ରସୁଣରେ ଯଦି ଆପଣମାନେ ଏହିପରି ଭାବରେ ଭେଣ୍ଡିକୁ ବନେଇବେ, ଆପଣମାନଙ୍କର ଖରାଦିନ ପଖାଳ ଭାତ ସହିତ ଏକଦମ ବଢ଼ିଆ ସେ ଯିବ। ଭେଣ୍ଡିରେ ରସୁଣକୁ ନେଇକି ଏଭଳି ବନିବ, ଆପଣମାନେ କେବେ ବି ଭାବିପାରିନଥିବେ। ଆର ଟେଷ୍ଟ ଏତେ ବଢ଼ିଆ ଆସିବ ଯେ ଆପଣମାନଙ୍କୁ ସବୁବେଳେ ରସୁଣ ମସଲା ଭେଣ୍ଡି ବନେଇକି ଖାଇବାକୁ ଇଚ୍ଛା ହେବ। ନମସ୍କାର, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ମିତାସ୍ କୁକିଂ ପ୍ୟାସନ୍କୁ। ଆଜିର ରେସିପିର ନାଁଟି ହେଉଛି ରସୁଣ ମସଲା ଭେଣ୍ଡି, ଯେଉଁଟା ବନେଇବା ବହୁତ ହି ସହଜ, ମାତ୍ର 15-20 ମିନିଟ୍ରେ ବନିକି ରେଡ଼ି ହୋଇଯିବ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଏଇ ଟିମ୍ ଟିମ୍ ମାଉଥ୍ ୱାଟରିଂ ରେସିପିଟିକୁ ଦେଖିନେବା, ଯେଉଁଟାକି ଭେଣ୍ଡିରେ ତିଆରି। ତ ଏଇଠି ମୁଁ ନେଇଯାଇଛି 300 ଗ୍ରାମର ଛୋଟ ଭେଣ୍ଡି ବା ମିଡ଼ିୟମ୍ ସାଇଜ୍ର ଭେଣ୍ଡି। ଆପଣମାନେ ବେଶୀ ବଡ଼ ସାଇଜ୍ର ଭେଣ୍ଡି ନେବେ ନାହିଁ। ଯଦି ବି ନେଉଛନ୍ତି, ତାହେଲେ ସେଇଟା କଷି ହୋଇଥିବା ଦରକାର। ତ ଏଇଠି ଭେଣ୍ଡି ମୁଁ 300 ଗ୍ରାମ ନେଇଛି। ଆପଣମାନେ ଚାହିଁଲେ କ୍ୱାଣ୍ଟିଟିକୁ ବଢ଼େଇକି ନେଇପାରିବେ ବା କମେଇକି ନେଇପାରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଗୋଟେ ଭେଣ୍ଡିକୁ ମୁଁ ଭାଙ୍ଗିଲି, ଏକଦମ କଷି ଅଛି। ତ ଏହିପରି କଷି ଭେଣ୍ଡିକୁ ନେବେ, ଏଇଟା ବହୁତ ବଢ଼ିଆ ସେ ବନିବ। ଭେଣ୍ଡିକୁ ମୁଁ ଭଲ ଭାବରେ ୱାଶ୍ କରି ନେଇଥିଲି ଆଉ ତାକୁ କପଡ଼ାରେ ଭଲସେ ପୋଛି ବି ନେଇଥିଲି। ତ ପାଣିକୁ ଆପଣମାନେ ଭଲ ଶୁଖେଇ ନେବେ ଭେଣ୍ଡିର, ତାପରେ ଆପଣମାନେ ଭେଣ୍ଡିକୁ କାଟିବେ। ବେସିକଲି ଭେଣ୍ଡିକୁ ସରୁ ସରୁ କରିକି କାଟିବାର ଅଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମିଡ଼ିୟମ୍ ସାଇଜ୍ର ଭେଣ୍ଡିକୁ ମୁଁ ବିଲକୁଲ ବି ମଝିରୁ କଟ୍ କରୁନାହିଁ, ବାସ୍ ତାର ହେଡ଼୍ ଆଉ ଟେଲ୍କୁ କାଟିକି ତାକୁ ମଝିରୁ ଫାଳ କରିକି ସରୁ ସରୁ ପିସ୍ କରିକି କାଟି ନେଉଛି। ଆପଣମାନେ ଏହିପରି ଭାବରେ କାଟିବେ। ଯଦି ବଡ଼ ସାଇଜ୍ର ଭେଣ୍ଡି ଅଛି, ତାହେଲେ ତାକୁ ମଝିରୁ ଦୁଇ ପିସ୍ କରନ୍ତୁ। ଏହିପରି ପତଳା ପତଳା କରିକି ଲମ୍ବାଳିଆ ସାଇଜ୍ର କାଟି ନେବେ ସବୁଯାକ ଭେଣ୍ଡି। ଆପଣମାନେ ଏବେ ଯାକେ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ସବସ୍କ୍ରାଇବ୍ ଦ୍ୱାରା ବହୁତ ହି ପ୍ରେରଣା ମିଳିବ ନୂଆ ନୂଆ ଭିଡ଼ିଓସ୍ ବନେଇବା ପାଇଁ। ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ଲାଇକ୍ ଆଇକନ୍ରୁ ବି ଭିଡ଼ିଓଟି ମିଳିଯିବ ଇଜିଲି। ଏଠି ଆପଣମାନେ ଦେଖିପାରୁଥିବେ, ସବୁଯାକ ଭେଣ୍ଡିକୁ ମୁଁ କାଟି ନେଇଛି। ଏବେ ଚାଲନ୍ତୁ ଆମେ ରସୁଣର ମସଲା ପ୍ରିପେୟାର କରିନେବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ରସୁଣକୁ ନେଇଯାଇଛି, ତାକୁ ପାଙ୍ଖୁଡ଼ା କରିକି ଚୋପା ଗୁଡ଼ାକ ଛଡ଼େଇ ନେଇଛି। ଏଇଠି ମୁଁ ଗୋଟିଏ ହେମଦସ୍ତା ନେଇଯାଇଛି। ହେମଦସ୍ତାରେ ପ୍ରଥମେ ଆକୁ ଭଲ ଭାବରେ କୁଟି ନେବା। ଏଇଠି ଦେଖୁଥିବେ, ମୁଁ କୁଟିଲା ବେଳେ ରସୁଣ ସବୁ ବାହାରକୁ ବାହାରି ଯାଉଥିଲା, ସେଥିପାଇଁ ମୁଁ ତାକୁ ହାତରେ କଭର କରିକି କୁଟୁଛି। ରସୁଣକୁ ଆପଣମାନେ କୁଟିବେ ଠିକ୍ ଏହିପରି ଭାବରେ, ୟାର କନସିଷ୍ଟେନ୍ସି ରହିବା ଦରକାର। ବେଶୀ ଆକୁ ସୁପର ଫାଇନ୍ କରିକି ବିଲକୁଲ ବି କୁଟିବେ ନାହିଁ। ତ ଏଇଟା ରସୁଣ ମସଲା ଭେଣ୍ଡି, ତ ରସୁଣର କ୍ୱାଣ୍ଟିଟି ଅଧିକ ରହିବ, ଟିକେ ଅଧିକ ରସୁଣ ନେବାକୁ ଟ୍ରାଏ କରିବେ। ତ ଏଇଠି ଆମର ମସଲା ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ଆମେ ଗ୍ୟାସରେ ଗୋଟେ କଡ଼େଇ ବସେଇ ନେବା। ଏଇଠି ମୁଁ ଗୋଟେ କଡ଼େଇକୁ ବସେଇ ନେଇଛି। ଭଲ ଭାବରେ ଗରମ କରିନେଇକି ସେଥିରେ ନେଲି ସୋରିଷ ତେଲ। ଏଇଠି ମୁଁ 2.5 ଚାମଚ ସୋରିଷ ତେଲ ନେଇଛି। ଆପଣମାନେ ଯେକୌଣସି କୁକିଂ ଅଏଲ୍ ନେଇପାରିବେ, କିନ୍ତୁ ସୋରିଷ ତେଲରେ ଟେଷ୍ଟ ଭଲ ଆସେ। ତେଲକୁ ଗରମ କରିକି ଗୋଟିଏ ଚାମଚ ଜିରା ଫୁଟେଇ ନେଲି, ଦୁଇଟି ଶୁଖିଲା ଲଙ୍କା ଆଉ ଏଠି ତିନୋଟି କଞ୍ଚା ଲଙ୍କାକୁ ନେଇଯାଇଛି, ତାକୁ ଫୁଟେଇ ନେବା। କଞ୍ଚା ଲଙ୍କା ତେଲରେ ପକାଇବା ପୂର୍ବରୁ ତାକୁ ଟିକେ ଟିକେ ଦାଗ ଦେଇଦେବେ, ନହେଲେ ସେଇଟା ଫାଟିଯିବ, ଆପଣମାନଙ୍କ ଉପରେ ତେଲ ପଡ଼ିଯାଇପାରେ। ଏବେ ଅଳ୍ପ ଟିକେ ହେଙ୍ଗୁ ପକାଇ ନେବା ଟେଷ୍ଟ ପାଇଁ। ତାପରେ ଯେଉଁ ରସୁଣକୁ କୁଟିକି ରଖିଥିଲେ, ତାକୁ ତେଲରେ ଛାଡ଼ି ନେବା। ରସୁଣକୁ ଆମେ ବ୍ରାଉନ୍ କଲର୍ ହେବା ଯାକେ ଫ୍ରାଏ କରିବା। ବିଲକୁଲ ବି ୟାକୁ କଞ୍ଚା ରଖିବେ ନାହିଁ, ଏକଦମ ବ୍ରାଉନ୍ କଲର୍ ହେବା ଯାକେ ରସୁଣକୁ ଫ୍ରାଏ କରିବେ। ଏଠି ଆପଣମାନେ ଦେଖିପାରୁଥିବେ, ରସୁଣ ଭଲ ଭାବରେ ଫ୍ରାଏ ହୋଇଯାଇଛି। ଏବେ ଯେଉଁ ଭେଣ୍ଡିକୁ କାଟିକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିନେବା। ଆଡ଼୍ କରିକି ଭଲ ଭାବରେ ମସଲା ସହିତ ମିକ୍ସ କରିନେବା। ପ୍ରଥମେ କିଛି ଶୁଖିଲା ମସଲା ଆଡ଼୍ କରିବା ପୂର୍ବରୁ ଭଲ ଭାବରେ ରସୁଣ ମସଲା ସହିତ ଭେଣ୍ଡିକୁ ମିକ୍ସ କରିନେବେ, କାହିଁକି ନା ରସୁଣଟା ତଳକୁ ରହିଗଲେ ଆହୁରି ଜଳିଯିବ, ତ ବିଲକୁଲ ବି ଭଲ ଲାଗିବ ନାହିଁ। ରସୁଣର ଟେଷ୍ଟ ଆଣିବା ପାଇଁ ରସୁଣକୁ ବ୍ରାଉନ୍ କଲର୍ ହେବା ଯାକେ ଫ୍ରାଏ କରିବେ ଆଉ ଭେଣ୍ଡି ପକାଇଲା ପରେ ପ୍ରଥମେ ରସୁଣକୁ ମିକ୍ସ କରିନେବେ। ଲୁଣ ଟେଷ୍ଟ ଆକର୍ଡ଼ିଂ ଆଡ଼୍ କରିବା, ହଳଦୀ ଗୁଣ୍ଡ ଗୋଟିଏ ଚାମଚ, ଧନିଆ ଗୁଣ୍ଡ ଗୋଟିଏ ଚାମଚ ଆଉ ଲଙ୍କା ଗୁଣ୍ଡ ଗୋଟିଏ ଚାମଚ। ଆପଣମାନେ ରାଗ ନିଜ ହିସାବରେ ଆଡ଼୍ କରିବେ। ଏସବୁକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଲିଡ୍କୁ କଭର୍ କରିନେବା। ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରହିବ, ବିଲକୁଲ ବି ହାଇ କରିବେ ନାହିଁ, କାହିଁକିନା ଭେଣ୍ଡିରେ ବିଲକୁଲ ବି ପାଣି ନାହିଁ। ତ ଏବେ ଲିଡ୍କୁ କଭର୍ କରିନେଇଛି। ଆକୁ ପାଖାପାଖି 2ରୁ 3 ମିନିଟ୍ ଯାକେ କୁକ୍ ହେବାକୁ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ଏଇଠି ମୁଁ ଲିଡ୍କୁ ବାହାର କରି ନେଇଛି। ଆକୁ ଭଲ ଭାବରେ ମିକ୍ସ କରିନେଉଛି। ଆପଣମାନେ ନିଶ୍ଚିତ ଜାଣିଥିବେ, ଭେଣ୍ଡିରୁ ଲାଳ ବାହାରିବ, ସେଥିପାଇଁ ଭେଣ୍ଡିକୁ ଖୋଲା ଖୋଲା କରିନେବେ। ଖୋଲା କରିକି ତାପରେ ଯାଇକି ଲିଡ୍କୁ କଭର୍ କରିବେ ଆଉ ମଝିରେ 2-3 ମିନିଟ୍ ଗ୍ୟାପ୍ରେ ୟାକୁ ବାହାର କରିକି ଭଲ ଭାବରେ ମିକ୍ସ କରିନେବେ। ଆକୁ ଆଜି ଆମେ ଏକଦମ ଫ୍ରାଏ କରିବା ନାହିଁ, ଆକୁ କେବଳ ଲାଳଟା ମରିବା ଯାକେ ଫ୍ରାଏ କରିବା। ବହୁତ ହି ବଢ଼ିଆ ଲାଗିବ। ଏକଦମ ପୋଡ଼ ପୋଡ଼ କରିବାର ନାହିଁ। ପୋଡ଼ ପୋଡ଼ କରିଲେ ଯେଉଁ ରସୁଣ ମସଲା ଭେଣ୍ଡିର ଟେଷ୍ଟ ବିଲକୁଲ ବି ଜାଣିପାରିବେ ନାହିଁ। ଏଠି ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ ଦେଖାଯାଉଛି। ଜଷ୍ଟ ତାକୁ ଆଉ ଟିକେ ଟିକେ ଫ୍ରାଏ କରିବା। ଲାଳଟା ଟିକେ ଟିକେ ରହିଯାଇଛି, ଭଲସେ ମରିବା ଯାକେ ଆକୁ ଫ୍ରାଏ କରିବା। ଜଷ୍ଟ ଆକୁ ଆଉ ଅଳ୍ପ ଟିକେ ଫ୍ରାଏ କରିବା, ସରି, ଲାଳଟା ଶୁଖିବା ଯାକେ। ଏଇଠି ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ ଦେଖାଯାଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏବେ ଭେଣ୍ଡି ବନିକି ବଢ଼ିଆ ସେ ରେଡ଼ି ହୋଇଯାଇଛି। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଲାଳ ବିଲକୁଲ ବି ଆଉ ନାହିଁ ଭେଣ୍ଡିର। ତ ଲାଷ୍ଟରେ ଆମେ କିଛି କଟା ଧନିଆ ପତ୍ରକୁ ଆଡ଼୍ କରିନେବା। ଆର ଟେଷ୍ଟକୁ ଦ୍ୱିଗୁଣା କରିବା ପାଇଁ ଏଥିରେ ଚୁଟକି ଭର ଲେମ୍ବୁର ରସ ଆଡ଼୍ କରିନେବା। ଲେମ୍ବୁର ରସ ଆଡ଼୍ କରିବା ଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସିବ। କିନ୍ତୁ ଲେମ୍ବୁର ରସ ଆଡ଼୍ କଲାବେଳେ ଗ୍ୟାସ୍କୁ ବନ୍ଦ କରିଦେବେ। ପୁରା ସବୁକିଛି ରେଡ଼ି ହୋଇଯିବ ଭଜା ଆପଣମାନଙ୍କର। ଲାଷ୍ଟରେ ଲେମ୍ବୁର ରସ ଆଡ଼୍ କରିବେ। ଯଦି ଆପଣମାନଙ୍କ ପାଖରେ ଆମଚୁର ପାଉଡ଼ର ଅଛି, ତାହେଲେ ଆପଣମାନେ ମଝିରେ ଯେକୌଣସି ବି ଟାଇମ୍ରେ ଆମଚୁର ପାଉଡ଼ର ଗୋଟିଏ ଚାମଚ ଆଡ଼୍ କରିନେବେ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ତ ଏଇଠି ଆମର ରେଡ଼ି ହୋଇଯାଇଛି ଆଜିର ରସୁଣ ମସଲା ଭେଣ୍ଡି, ଯେଉଁଟାକି ଖାଇବାକୁ ବହୁତ ହି ଟେଷ୍ଟି। ମୋର ତ ଏମିତି ପାଟିରୁ ଲାଳ ଗଡ଼ି ଯାଉଛି, ବିଶ୍ୱାସ କରନ୍ତୁ। ଏଇଟା ମୁଁ ଯେତେବେଳେ ବନେଇଥିଲି, ୟାର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ପଖାଳ ଭାତ ସହିତ ତ ଖାଇଲେ ବହୁତ ହି ବଢ଼ିଆ ଲାଗିବ, ବହୁତ ହି ମଜା ଆସିବ, ନୋ ଡାଉଟ୍। ଗରମ ଭାତ ସହିତ ବି ବହୁତ ହି ଭଲ ଲାଗିବ। ତ ଆପଣମାନେ ନିଶ୍ଚିତ ଏଇ ରସୁଣ ମସଲା ଭେଣ୍ଡିକୁ ବନାନ୍ତୁ ଆଉ କମେଣ୍ଟସ୍ କରିକି ଜଣାନ୍ତୁ ଆପଣମାନଙ୍କର ଏଇ ରେସିପିଟି କେମିତି ବନିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ବହୁତ ସାରା ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିକି କେବେ ବି ଯିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିନେବେ, ଯାହାଫଳରେ କି ସବୁଯାକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ରହିଲି, ନମସ୍କାର। ପୁଣି ନେଇକି ଆସିବି ଗୋଟେ ନୂଆ ଭିଡ଼ିଓ। Thank you for watching.